ମାଡ଼ନି ମାଡ଼ନି।
ଅଧା ଠିଆ ହୁଅ ତ, ଖାଲି ଖାଲି ଲାଗୁଛେ। ଇଆଡ଼େ ଠିଆ ହୁଅ, ବସିଯାଅ ହେଲେ, ତଲେ ବସିଯାଅ। ତଲେ ବସ, ଇଆଡ଼େ ଯେନ୍ତା ବସିଛନ୍। ଇଟା ଖାଲି ଖାଲି ଲାଗୁଛେ, ବସ, ଫଟୋ। ବସ।
ମମତା ମା, ମମତା ମା କାହାକୁ କୁହନ୍ତି? ହାତ ଟେକ। କହ।
ନାଇଁ, ସମସ୍ତେ ହାତ ଉଠା, ତାପରେ ତମେ ଯାହାକୁ ମାନେ ଯାହାକୁ ଇଚ୍ଛା ହବ ପଚାରିବ।
ମମତା ମା କହିଲେ ମମତା ଯୋଜନାରେ ମା ମାନକେ ଯେନ୍ ପଇସା ଦିଆ ନି ଯାଉଛେ, ତ କେନ୍ ମା ପଇସା ପାଇସନ୍? ଯୋଗ୍ୟ କେନ୍ ମା ମାନେ ଥିସନ୍? ହଁ, ତ ଯେ ସବୁ ବର୍ଷ ଥିସନ୍ କି?
ତାଙ୍କର କାଁଟା ସର୍ତ୍ତ ଥିବା ନା।
ହେଲ୍ପଲାଇନ ନମ୍ବର, ମୋବାଇଲ ନମ୍ବର।
25 ଲେଖା ପିଲାମାନଙ୍କଟା, ପିଲାମାନଙ୍କଟା।
ପିଲା 21 ଟୋକେଲ।
ରଶ୍ମି ନାୟକ। ତୋଷିନୀ ନାୟକ।
ଜର୍ମାନ।
ଲକ୍ଷ୍ମୀକା।
ଇନ୍ଦ୍ରା ପୁସେ।
ଇନ୍ଦିରା ଟିକେ ତାଲି ମାର।
ତାପରେ ପ୍ରଥମ ସମସ୍ତଙ୍କର ଆଗ୍ରହ ଯେ ମ୍ୟାଡମ ତଲ ଆଡୁ କହିଲେ, ପହଲା କେ ନି କହିଲେ ହେଲା। ଏଥେନ୍ କହୁଛେ ରଞ୍ଜନା ମଣ୍ଡାରୀ ଅନାଜୋର।
ଟିକେ ସ୍ୱାଗତ କରି କରି ଆନ।
କାର୍ଯ୍ୟକ୍ରମଟା ମ୍ୟାଡ଼ାମଙ୍କ ତତ୍ତ୍ୱାବଧାନରେ ବଢ଼ିଆ ହେଇଛି। ଆଉ ଆଜି ପୋଷଣ ଅଭିଯାନ ପାଇଁ ଏଇ କାର୍ଯ୍ୟକ୍ରମଟା କରାହେଇଥିଲା। ପୋଷଣ ଅଭିଯାନରେ ମୁଖ୍ୟତଃ ଆମେ ଛୁଆମାନଙ୍କୁ ଏବଂ ଗର୍ଭବତୀ ମହିଳାମାନଙ୍କୁ ବା ସ୍ତନ୍ୟପାନ କରୁଥିବା ମହିଳାମାନଙ୍କୁ ହିଁ ନଜରରେ ରଖିକି ଏଇ କାର୍ଯ୍ୟକ୍ରମଟା କରାହେଇଛି। ଛୁଆଟେ ଯେତେବେଳେ କେତେବେଳେ ସୁସ୍ଥ ହେବ, ଯେତେବେଳେ କି ତାର ମାଆଟା ବି ସୁସ୍ଥ ଥିବ, ସେତେବେଳେ ହିଁ ଛୁଆଟା ଯେତେବେଳେ ଜନ୍ମ ନେବ ସେଇଟା ଭଲସେ ରହିବ। ଆଉ ମା ଯେତେବେଳେ କେତେବେଳେ ସୁସ୍ଥ ହେବ, ମାନେ ମ୍ୟାରେଜ କରିବା ଆଗରୁ ବି ସେ
ଆମେ ତ ଏଇ କାର୍ଯ୍ୟକ୍ରମ କୋଉଠି ଆମେ ଆଟେଣ୍ଡ କରିପାରୁ ସମୟ ଅଭାବରୁ। ଆଜି ବି ଆମର ଭ୍ୟାକ୍ସିନ୍ ଯାଇଛି, ଆସିବ 2ଟା ପରେ। ହେଲେ ବି ସାର୍ ଆର୍ ମୋତେ ସାର୍ କହିଲେ ଯେ ଯିବେ ବୋଲି, ତ ହଠାତ୍ ଆସିଲୁ। ଆଉ ଏଇ କାର୍ଯ୍ୟକ୍ରମ ବହୁତ ସୁନ୍ଦର ହେଇଛି, ଆଜି ସୁନ୍ଦର ହେଇଛି ଆଉ ସମସ୍ତଙ୍କର ସହଭାଗିତା ଭଲ ହେଇଛି। ଆଉ ସାର୍ ତ କହିଲେ ଖାଦ୍ୟ ବିଷୟରେ, ପୋଷଣ ବିଷୟରେ। ତ ମୁଁ କହିବାର୍ ଲାଗି ଚାହୁଁଛେ ଯେ ଆମର ଖାଦ୍ୟ ପୋଷଣ ସାଙ୍ଗେ ଭ୍ୟାକ୍ସିନେସନ୍ ବି ଠିକ୍ ସମୟରେ ସମସ୍ତେ ନେବା କଥା। କିଶୋରୀ ବାଳିକାମାନଙ୍କୁ ବି, ଯେଉଁମାନେ ଗାଁରେ ଅଛନ୍ତି କି ସ୍କୁଲ ଯାଉନାହାନ୍ତି, ତାଙ୍କୁ ବି ଡାକିକରି ଭ୍ୟାକ୍ସିନେସନ୍ ଦିନେ ଦେବା କଥା ନିଜ ନିଜ ଏରିଆରେ। ସେଟା ଟିକେ ଆମର ସ୍କୁଲରେ ତ ଯାଇକରି ଦେଇ ଦେଉଛନ୍ତି ଦିଦିମାନେ, କିନ୍ତୁ ଆମର ଯେଉଁ ରହିଯାଇଛନ୍ତି, ଝିଅ ହଉ କି ପୁଅ ହଉ, ଯେଉଁମାନେ ସ୍କୁଲ ନି ଯିବାର କି କଲେଜ ବି ନି ଯିବାର, ତାଙ୍କେ ବି ଟିକେ ଆନିକରି ଟିଡି ଭ୍ୟାକ୍ସିନ୍ ଦେବେ। ଆଉ ବାକି ତ ସବୁ ଜାଣିଛନ୍, କରୁଛନ୍। ଆଉ ହଁ, ଏତିକି କହିବି।
ଏ ବେଶୀ ମାର ତାଲି, ଏ ତାଲି ପିଟ, ତାଲି ପିଟ।
ଆମର ବିରବିରା ଲାଗି ଟିକେ ତାଲି ପିଟ, ଆମର ବିରବିରା ପାଇଁ।
ସାବାସ।
ତୁମର ଯେନ୍ ନାଟ କାର୍ଯ୍ୟକ୍ରମ କରସ କି ନି, ଗୀତଟା ବଜେଇକିରି କରିଦେଲେ ଲୋକମାନଙ୍କୁ ଭଲ ଲାଗେ।
ହଁ।
ଦେଖ ଇଆଡ଼େ, ଇଆଡ଼େ ଦେଖବ ହେ।
ତମେ ଏଇନେ ଠିଆ ହବ, ଆମେ ପରଦା ପଛପଟେ। ରୁଦ୍ରାଣୀ, ରୁଦ୍ରାଣୀ, ରୁଦ୍ରାଣୀ।
ଇଆଡ଼େ ନାଇଁ ହେନ୍ତା।